ହାଏ ଫ୍ରେଣ୍ଡସ୍, ଢେଙ୍କାନାଳ ସାଇଡ଼୍ରେ ଏଇ କଂକ୍ରିଟ୍ ହେବାର ଥିଲା ତ ପିଅର କ୍ୟାପ୍, ସେଥିପାଇଁ ବୈଦେଶ୍ୱରରୁ ବୁମ୍ ପ୍ରେସର୍ ନେଇକି ଆଇଲୁ। ଏଇଠି ଯେଉଁ ବୁମ୍ ପ୍ରେସର୍ ଅଛି ସେଇଟା 17 ମିଟର, ଆଉ ଏଇ ଯେଉଁ ବୁମ୍ ପ୍ରେସର୍ଟା ଏଇଟା 36 ମିଟର। ସେଥିପାଇଁ ବଡ଼ ବୁମ୍ ପ୍ରେସର୍ ନେଇକି ଆଇଲୁ। ଆଜି କଂକ୍ରିଟ୍ ହେଉଛି। ମାମା ଗାଡ଼ି ଲାଗିଛି, ମାମା ଖାଲି କରୁଛନ୍ତି। ଯେଉଁଟା କଂକ୍ରିଟ୍ ଢଲା ହେଉଛି ସେଇଟା ପିଅର କ୍ୟାପ୍। ଗାଡ଼ି ଖାଲି ହେଇଗଲା, ମାମା ନେଇକି ଯାଉଛନ୍ତି, ମୁଁ ଗାଡ଼ିରେ ବସିଛି। ଏଇପଟେ ସବୁ ପିଲର ରେଡ଼ି ହେଇଗଲାଣି ସବୁ, ଆଉ ଏପଟେ କାମ କିଛି ନାହିଁ, ସେ ହିଁ ଆଗପଟ ଅଛି କାମ। ଆଉ ଏପଟେ ସବୁ ସରିଗଲାଣି। ଆଉ ଏ ବର୍ଷ ହେବ କି ନାହିଁ ଜଣାପଡ଼ୁନି। ପାଣି ବି ଆସିଗଲାଣି ନଦୀରେ, ଆଜି ବି ଟିକେ ପାଣି ବଢ଼ିଛି। ଆମେ ଯେତେବେଳେ ସେଠି କଂକ୍ରିଟ୍ କରୁଥିଲୁ ପାଣି ବଢ଼ୁଥିଲା ଟିକେ ଟିକେ। ଆଉ ପାଣି ବଢ଼ିଲେ ଆଉ କାମ ହେବନି, ଯାହା ଆର ବର୍ଷକୁ ହେବ, ଏ ବର୍ଷ ଆଉ କାମ ହେବନି। ପାଣି ଯଦି ନ ବଢ଼ିବ ତାହେଲେ ଆଉ କିଛି କାମ ହେବ, ନହେଲେ ଆଉ ହେବନି। ଆର ବର୍ଷ ଏଇପଟେ ବହୁତ ଜୋରରେ ପାଣି ଥିଲା, ସେଇପଟେ ପାଣି ନଥିଲା। କିନ୍ତୁ ଏଇ ବର୍ଷ ସେଇପଟେ ପାଣି ଅଛି, ଏଇପଟେ ପାଣି ନାହିଁ ଏତେ ବି। ଆଗପଟେ ବହୁତ ପାଣି ଅଛି। ଏଇ ଯେଉଁ ଲୁହା ବ୍ରିଜ୍ ଦେଖାଯାଉଛି, ଏଇପଟେ ଆର ବର୍ଷ ବହୁତ ପାଣି ଥିଲା, ସେପଟେ ନଥିଲା, ସେଥିପାଇଁ ଏଇଠି ଲୁହା ବ୍ରିଜ୍ କରିଥିଲେ। ଆଉ ସେପଟେ ବାଲି ପକେଇଥିଲେ ଖାଲି। କିନ୍ତୁ ଏଇ ବର୍ଷ ପାଣି ସେପଟେ ଜୋର ବହୁତ ଅଛି, ସେଥିପାଇଁ ଆଗରେ ଆଉ ଗୋଟେ ଲୁହା ବ୍ରିଜ୍ କରୁଛନ୍ତି, ବହୁତ ଲମ୍ବା କରିଛନ୍ତି ସେଇଟା। ତଳେ ଯେଉଁ ଚାରିକୋଣିଆ ଦେଖାଯାଉଛି ସେଇଟା କୁହନ୍ତି ପାଇଲ୍ କ୍ୟାପ୍, ଆଉ ଯେଉଁ ତୀର ଚିହ୍ନ ଦେଖାଯାଉଛି ସେଇଟା କୁହନ୍ତି ପିଅର ସପ୍, ଆଉ ଉପରେ ଯେଉଁଟା ସେଇଟା ପିଅର କ୍ୟାପ୍ କୁହନ୍ତି। ଆଉ ଏଇଠୁ ଲୁହା ବ୍ରିଜ୍ ଆରମ୍ଭ ହେବ। ଏଇଟା ବହୁତ ବଡ଼ ଲୁହା ବ୍ରିଜ୍ କରାହେଇଛି। ଏଇ ବର୍ଷ ଏଇପଟେ ବହୁତ ପାଣି ଅଛି, କାହିଁକିନା ଆର ବର୍ଷ ଏଇପଟେ ପାଣି ନଥିଲା, ଏପଟେ ଆର ବର୍ଷ ବାଲି ପକେଇଥିଲେ। କିନ୍ତୁ ଏଇ ବର୍ଷ ଏପଟେ ବହୁତ ପାଣି ଅଛି, ସେଥିପାଇଁ ଲୁହା ବ୍ରିଜ୍ ବହୁତ ଲମ୍ବା କରିଛନ୍ତି। ଏଇ ଲୁହା ବ୍ରିଜ୍ ବହୁତ ଷ୍ଟ୍ରଙ୍ଗ। ଏଇଠି ବହୁତ ବଡ଼ ବଡ଼ ମେସିନ୍ ଆସେ, ଗାଡ଼ି ବି ଆସେ, ବହୁତ ହେଭି ହେଭି ମେସିନ୍, କିଛି ହୁଏନି। ଆଉ ଉପରେ ଯେଉଁ ଦେଖାଯାଉଛି ସେଇଟା ହିଁ ଲଞ୍ଚର। ସେଇପଟେ ଯେଉଁ ତିଆରି ହେଇକି ରହିଛି ସିମେଣ୍ଟ, ସିଏ ଟ୍ରଲରରେ ଲୋଡ଼ ହେଇକି ଆସିବ ଏଇଠି। ଏଇଠି ଆସିଲା ପରେ ଲଞ୍ଚର ଉପରୁ ତା ଟୋଚନ ଅଛି, ସିଏ ଉପରକୁ ଭିଡ଼ିକି ନେବ। ଆଉ ସବୁ ନେଲା ପରେ ଏକାଠି କରିକି ଅଠା ଦେଇକି ପେଷ୍ଟ କରାହେବ, ଆଉ ତା ଉପରେ ଜିଆଇ କେବୁଲ ଦିଆହେଇକି ଟାଇଟ୍ କରାହେବ। ତାପରେ ଲଞ୍ଚର ଆଗକୁ ବଢ଼ିବ।